ନମସ୍କାର, ବାଙ୍କିରା ମୋଟିଭେସନ୍ ଚ୍ୟାନେଲରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଅଷ୍ଟମ MCM ବା ଜାନୁଆରୀ 2025ରେ ଡେମୋ ଦେବାକୁ ଥିବା ଗଣିତର ମନୋଗ୍ରେଡ୍ ଲେସନ୍ ପ୍ଲାନ୍ ସମ୍ପର୍କରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ଏଥର MCM ପାଇଁ କେବଳ ପ୍ରଥମ ଶ୍ରେଣୀର ଭାଷା ଏବଂ ଗଣିତ ଉପରେ ହିଁ ଦୁଇଟି ମନୋଗ୍ରେଡ୍ ଲେସନ୍ ପ୍ଲାନ୍ର ଡେମୋ ସମ୍ପର୍କରେ ଆଲୋଚନା କରିବାକୁ କୁହାଯାଇଛି। ଏଥର ମଲ୍ଟିଗ୍ରେଡ୍ ନାହିଁ। ତେବେ ଆସନ୍ତୁ ପ୍ରଥମ ଶ୍ରେଣୀର ସେହି ମନୋଗ୍ରେଡ୍ ଲେସନ୍ ପ୍ଲାନ୍ର ଡେମୋ ସମ୍ପର୍କରେ ଆଲୋଚନା କରିବା। ଏକକ ଶ୍ରେଣୀ ନମୁନା ପାଠ ଯୋଜନା ବା ମନୋଗ୍ରେଡ୍ ଲେସନ୍ ପ୍ଲାନ୍ ଡେମୋ। ଶ୍ରେଣୀ ହେଲା ପ୍ରଥମ, ବିଷୟ ଗଣିତ, ସମୟ 90 ମିନିଟ୍। ଦେଖନ୍ତୁ, ଏଥିରେ ଶ୍ରେଣୀ ପ୍ରଥମ ପାଇଁ ପାଠଟି ରହୁଛି ପଡ଼ା ପଡ଼ା ପୃଥିବୀ ଫାଟିଲା। ଶିକ୍ଷଣ ଫଳାଫଳ ରହୁଛି ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ, ଯୋଗଫଳ 18 ମଧ୍ୟରେ ହେବ। ଏବଂ ଆଉ ଗୋଟିଏ ଶିକ୍ଷଣ ଫଳାଫଳ ହେଉଛି 9 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ଯୋଗ ବିୟୋଗ ସମ୍ବନ୍ଧିତ ଦୈନନ୍ଦିନ ଜୀବନର ସମସ୍ୟା ସମାଧାନ କରିବେ। ଶିକ୍ଷଣ ସାମଗ୍ରୀ ଗୁଡ଼ିକ ରହୁଛି 1ରେ ହସ ଖେଳ ପାଠ୍ୟପୁସ୍ତକ ଦ୍ୱିତୀୟ ଭାଗ, ବର୍ଗାକାର କୋଠରୀ ବିଶିଷ୍ଟ କାଗଜ, କ୍ରେୟନ୍, ତାପରେ କାର୍ଯ୍ୟଫର୍ଦ୍ଦ, ସଂଖ୍ୟା ରେଖାମାଳି, ପୋଷାକ କ୍ଲିପ୍, ସ୍କୋୟାର କାଉଣ୍ଟର ଏବଂ ହଳଦିଆ ଘନ। ଏହା ସହିତ ଅନ୍ୟାନ୍ୟ ସ୍ଥାନୀୟ ଉପଲବ୍ଧ ଶିକ୍ଷଣ ସାମଗ୍ରୀ ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ଶିକ୍ଷଣ କାର୍ଯ୍ୟରେ ପ୍ରଥମେ ରହୁଛି ସକ୍ରିୟାତ୍ମକ କାର୍ଯ୍ୟଟିଏ, ତା ପାଇଁ ସମୟ 10 ମିନିଟ୍। ଏଥିରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ଠିଆ କରାଇ ଏହି ଗୀତଟି ଅଭିନୟ ସହ ଆବୃତ୍ତି କରିବେ ଓ ପିଲାମାନେ ଅନୁକରଣ କରି ଆବୃତ୍ତି କରିବେ। ଗୀତଟି ହେଲା ଦୁଇ ଦୁଇ ମିଶି ଚାରି, ଆସ ଖାଇବା କ୍ଷୀରି, ତିନି ଦୁଇ ମିଶି ପାଞ୍ଚ, ମୋ ସହିତ ନାଚ, ଚାରି ଚାରି ମିଶି ଆଠ, ସକାଳୁ ଶେଯରୁ ଉଠ, ପାଞ୍ଚ ଦୁଇ ମିଶି ସାତ, ଖାଇବା ଆଗରୁ ଧୁଅ ହାତ, ଛଅ ତିନି ମିଶି ନଅ, ଖେଳ ପାଇଁ ସଜ ହୁଅ, ପାଞ୍ଚ ପାଞ୍ଚ ମିଶି 10, ଦଳ ଦଳ ହୋଇ ବସ। ଏହି କାର୍ଯ୍ୟଟି କରିସାରି ଶିକ୍ଷକ ପିଲାଙ୍କୁ ଗୋଲାକାରରେ ବସାଇ ଖୋଲା ଆଲୋଚନା କରିବେ। ପ୍ରଶ୍ନ 1ରେ, ଗୀତଟି ତୁମକୁ କିପରି ଲାଗିଲା? 2ରେ, ଦୈନନ୍ଦିନ ଜୀବନରେ ତୁମେ ଏହିପରି କାର୍ଯ୍ୟ ବା ଯୋଗ ସମ୍ବନ୍ଧୀୟ କାର୍ଯ୍ୟ କେଉଁ କେଉଁ ସ୍ଥାନରେ କରିଛ? ଏହିସବୁ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିକି ଶିକ୍ଷକ ସକ୍ରିୟାତ୍ମକ କାର୍ଯ୍ୟଟି ସାରିବେ। ଏବଂ ପରବର୍ତ୍ତୀ କାର୍ଯ୍ୟଟି ହେଲା ମୂର୍ତ୍ତ ପର୍ଯ୍ୟାୟ ବା କଂକ୍ରିଟ୍ ଷ୍ଟେଜ୍। ମୂର୍ତ୍ତ ପର୍ଯ୍ୟାୟ ପାଇଁ ସମୟ ରହୁଛି 30 ମିନିଟ୍। ଏଥିରେ ପାଠ ଏବଂ ଶିକ୍ଷଣ ଫଳାଫଳ ସେମ୍ ରହିବ। ଶିକ୍ଷଣ ସାମଗ୍ରୀ ଏଥିରେ ବ୍ୟବହାର କରାଯାଇଛି ସ୍କୋୟାର କାଉଣ୍ଟର, ହଳଦିଆ ଘନ, ସଂଖ୍ୟା ରେଖାମାଳି ଏବଂ ପୋଷାକ କ୍ଲିପ୍। ପ୍ରଥମେ ଶିକ୍ଷକ ଦଳ ଗଠନ କରିବେ। ଶିକ୍ଷକ 6ଟି ଦଳ ଗଠନ କରିବେ। ପ୍ରତି ଦଳରେ 4ରୁ 5 ଜଣ ଲେଖାଏଁ ପିଲା ରହିବେ ଏବଂ ପୁଅ ପିଲା ଝିଅ ପିଲା ମିଶିକି ରହିବେ। ତାପରେ ବାଧିତ ପିଲାମାନଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବେ। ତାପରେ ପ୍ରତି ଦଳକୁ ଅଲଗା ଅଲଗା ଶିକ୍ଷଣ ସାମଗ୍ରୀ ଦେବେ, ଯେପରିକି ଦଳ 1 ଓ 3କୁ ସ୍କୋୟାର କାଉଣ୍ଟର, 2 ଓ 4କୁ ହଳଦିଆ ଘନ, 5 ଓ 6କୁ ସଂଖ୍ୟା ରେଖାମାଳି ଓ ପୋଷାକ କ୍ଲିପ୍ ଦେବେ। ତାପରେ ଶିକ୍ଷଣ କାର୍ଯ୍ୟ 1ରେ ଶିକ୍ଷକ ପ୍ରତ୍ୟେକ ଦଳକୁ ପରିସ୍ଥିତି ଫର୍ଦ୍ଦ 1 ଦେଇ ସମାଧାନ କରିବାକୁ କହିବେ। ପରିସ୍ଥିତି ଫର୍ଦ୍ଦ 1ରେ ଅଛି, ତୁମ ବିଦ୍ୟାଳୟ ବଗିଚାରେ ଥିବା ଗୋଟିଏ ଅମୃତଭଣ୍ଡା ଗଛରୁ 6ଟି ଏବଂ ଆଉ ଗୋଟିଏ ଅମୃତଭଣ୍ଡା ଗଛରୁ 3ଟି ଅମୃତଭଣ୍ଡା ତୋଳାଗଲା, ତେବେ ମୋଟରେ କେତୋଟି ଅମୃତଭଣ୍ଡା ତୋଳାଗଲା? ପିଲାମାନେ ଏହି ସମସ୍ୟାକୁ ସମାଧାନ କରିବା ପରେ ଶିକ୍ଷକ ପ୍ରଶ୍ନ ପଚାରି ଆଲୋଚନା କରିବେ। ପ୍ରଶ୍ନ 1ରେ, ପ୍ରଶ୍ନଟିକୁ କିପରି ସମାଧାନ କଲ TLM ସାହାଯ୍ୟରେ ଉପସ୍ଥାପନ କର। ଅର୍ଥାତ୍ ଯେଉଁ ଯେଉଁ ଦଳକୁ ଯେଉଁ ଯେଉଁ TLM ସବୁ ଦିଆଯାଇଥିବ ସେଇଗୁଡ଼ିକୁ ସେମାନେ ଉପସ୍ଥାପନ କରିକି, ମାନେ କିଭଳି ପ୍ରଶ୍ନର ସମାଧାନ କଲେ ସେଇଭଳି ସେମାନେ ପୁଣି ଥରେ ଉପସ୍ଥାପନ କରିବେ। ତାପରେ 2ରେ ସମସ୍ତଙ୍କର ଉତ୍ତର ସମାନ ହେଲା କି? 3ରେ ଘରେ ବା ବାହାରେ ତୁମେ କେବେ ଏପରି କାର୍ଯ୍ୟ କରିଛ କି? ଏସବୁ ପ୍ରଶ୍ନ ପଚାରିକି ଆଲୋଚନା କରିବେ। ଶିକ୍ଷଣ କାର୍ଯ୍ୟ 2ରେ ଶିକ୍ଷକ ପ୍ରତ୍ୟେକ ଦଳକୁ ପରିସ୍ଥିତି ଫର୍ଦ୍ଦ 2 ଦେଇ ସମାଧାନ କରିବାକୁ କହିବେ। ପରିସ୍ଥିତି ଫର୍ଦ୍ଦ 2ରେ ରହିଛି, ତୁମ ବାପା ରବିବାର ଦିନ ତୁମକୁ ହାଟରୁ 8ଟି ଚକୋଲେଟ୍ ଆଣିଦେଲେ, ପୁଣି ତୁମ ମାମୁଁ 7ଟି ଚକୋଲେଟ୍ ଆଣିଦେଲେ, ତେବେ ତୁମ ପାଖରେ ମୋଟରେ କେତୋଟି ଚକୋଲେଟ୍ ହେଲା?
ପିଲାମାନେ ଏହି ସମସ୍ୟାକୁ ମଧ୍ୟ ସମାଧାନ କରିବା ପରେ ଶିକ୍ଷକ ପୂର୍ବ ପ୍ରଶ୍ନଗୁଡ଼ିକୁ ପୁଣି ଥରେ ପଚାରି ଆଲୋଚନା କରିବେ, ଅର୍ଥାତ୍ ଏହି ପ୍ରଶ୍ନଗୁଡ଼ିକୁ ହିଁ ଆଉ ଥରେ ପଚାରିକି ଆଲୋଚନା କରିବେ ଏବଂ ମୂର୍ତ୍ତ ପର୍ଯ୍ୟାୟର ସଂକ୍ଷେପଣ କରିବେ। 6ଟି ଅମୃତଭଣ୍ଡା ପାଇଁ 6ଟି ବସ୍ତୁ, 3ଟି ଅମୃତଭଣ୍ଡା ପାଇଁ 3ଟି ବସ୍ତୁ, ତାକୁ ମିଶାଇକି କିପରି 9ଟି ବସ୍ତୁ ବା 9 କରାଗଲା। ସେହିପରି 8ଟି ଚକୋଲେଟ୍ ପାଇଁ 8ଟି ବସ୍ତୁ ଏବଂ 7ଟି ଚକୋଲେଟ୍ ପାଇଁ କିଭଳି 7ଟି ବସ୍ତୁକୁ ମିଶାଇକି 15 କରାଗଲା, ସେହି ସମ୍ପର୍କରେ ଶିକ୍ଷକ ଆଲୋଚନା କରିକି ସଂକ୍ଷେପଣ କରିବେ। ଇଏ ଗଲା ମୂର୍ତ୍ତ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଚିତ୍ରିତ ପର୍ଯ୍ୟାୟ। ଚିତ୍ରିତ ପର୍ଯ୍ୟାୟ ବା ରିପ୍ରେଜେଣ୍ଟେସନ୍ ଷ୍ଟେଜ୍ ପାଇଁ ସମୟ ରହୁଛି 20 ମିନିଟ୍। ଏଥିରେ ପାଠ ଏବଂ ଶିକ୍ଷଣ ଫଳାଫଳ ସେମ୍ ରହିବ। ଶିକ୍ଷଣ ସାମଗ୍ରୀ ରହିଲା ବର୍ଗାକାର କୋଠରୀ ବିଶିଷ୍ଟ କାଗଜ ଏବଂ ସ୍କେଚ୍ ପେନ୍। ଏଥିରେ ଶିକ୍ଷଣ କାର୍ଯ୍ୟ 3ରେ ଶିକ୍ଷକ ପ୍ରତି ଦଳକୁ ବର୍ଗାକାର କୋଠରୀ ବିଶିଷ୍ଟ କାଗଜ ଦେବେ ଏବଂ ପରିସ୍ଥିତି 1ରେ ଦିଆଯାଇଥିବା ସଂଖ୍ୟା ଅନୁଯାୟୀ ସେତିକିଟି କୋଠରୀରେ ରଙ୍ଗ ମାରିବାକୁ କହିବେ। ଶେଷରେ ତାକୁ କଳାପଟାରେ ପିଲାଙ୍କ ଦ୍ୱାରା କରାଇବେ। କାର୍ଯ୍ୟଫର୍ଦ୍ଦ 1ରେ ପ୍ରଥମ ଗଛରୁ ତୋଳାଯାଇଥିବା ଅମୃତଭଣ୍ଡା ସଂଖ୍ୟା ଅନୁଯାୟୀ ବର୍ଗାକାର କୋଠରୀ ଗୁଡ଼ିକୁ ରଙ୍ଗ ଦିଅ ଏବଂ ଦ୍ୱିତୀୟ ଗଛରୁ ତୋଳାଯାଇଥିବା ଅମୃତଭଣ୍ଡା ସଂଖ୍ୟା ଅନୁଯାୟୀ ବର୍ଗାକାର କୋଠରୀରେ ରଙ୍ଗ ଦିଅ। ପ୍ରଥମ ଗଛରୁ 6ଟି ଅମୃତଭଣ୍ଡା ତୋଳାଯାଇଥିଲା, ତେଣୁ ପିଲାମାନେ ପ୍ରଥମେ 6ଟି ବର୍ଗାକାର କୋଠରୀକୁ ରଙ୍ଗ ଦେବେ। 1, 2, 3, 4, 5, 6। 6ଟି କୋଠରୀ ଗଣିକି ଏପରି ରଙ୍ଗ ଦେବେ ଏବଂ ତାପରେ ଦ୍ୱିତୀୟ ଗଛରୁ ତୋଳାଯାଇଥିଲା 3ଟି ଅମୃତଭଣ୍ଡା, ସେ 3ଟି ଅମୃତଭଣ୍ଡା ପାଇଁ ସେମାନେ ଅଲଗା ରଙ୍ଗ ବ୍ୟବହାର କରିକି ଆଉ 3ଟି କୋଠରୀରେ ରଙ୍ଗ ଦେବେ। 1, 2, 3। ଏବଂ ତାପରେ ସେମାନେ ଯେଉଁପରି ମିଶାଣ କଲେ ବା ଯୋଗ କଲେ, ସେହିପରି ସେମାନେ ବସ୍ତୁକୁ ବ୍ୟବହାର କରିକି ଯୋଗ କରିଥିଲେ, ଏଇଠି ଚିତ୍ରକୁ ଗଣିକି ବା ଏ କୋଠରୀ ଗୁଡ଼ିକୁ ଗଣିକି ରଙ୍ଗ ଦେବେ ଆଉ ଥରେ। ଅର୍ଥାତ୍ ଏଠି 6ଟି ଘରେ ରଙ୍ଗ ଦିଆଯାଇଛି, ଏଠି 3ଟି ଘରେ ରଙ୍ଗ ଦିଆଯାଇଛି। ଏଇ 6ଟି ଘର ଏବଂ 3ଟି ଘରକୁ ମିଶାଇକି ଗଣିକି ପୁଣି ଆଉ ଥରେ ତଳେ ସେତିକିଟି ଘରେ ରଙ୍ଗ ଦେବେ। ଏଠି ହେଲା 6ଟି, ଏଠି ହେଲା 3ଟି, 6 3 9ଟି ଘରେ ରଙ୍ଗ ଦେବେ। 1, 2, 3, 4, 5, 6, 7, 8, 9 ଏଇଭଳି। ତାପରେ ପ୍ରଶ୍ନ 1ରେ ସମସ୍ୟାରେ ଥିବା ସଂଖ୍ୟା ଅନୁଯାୟୀ ସେତିକିଟି କୋଠରୀ ରଙ୍ଗ ଦେଇଛ କି, ଏଇଟା ଶିକ୍ଷକ ପିଲାମାନଙ୍କୁ ପଚାରିବେ। ତାପରେ 2ରେ ମୋଟ କେତୋଟି କୋଠରୀରେ ରଙ୍ଗ ଦେଇଛ। 3ରେ ସମସ୍ୟାଟିର ଉତ୍ତର କେତେ ହେଲା, ତାପରେ ପୂର୍ବ ଉତ୍ତର ସହିତ ସମାନ ହେଲା କି, ଅର୍ଥାତ୍ ଆମର କଂକ୍ରିଟ୍ ଷ୍ଟେଜ୍ରେ ଯେତିକି ହେଇଥିଲା ସେଇ ଉତ୍ତର ସହିତ ସମାନ ହେଲା କି ବୋଲି ପଚାରିବେ। ପିଲାମାନେ ଉତ୍ତର ଦେବେ। ତାପରେ ପରିସ୍ଥିତି 2 ପାଇଁ ମଧ୍ୟ ଏପରି କରାଇବେ ଏବଂ ଏହିସବୁ ଉପରୋକ୍ତ ପ୍ରଶ୍ନ ପଚାରି ଆଲୋଚନା କରିବେ। ତାପରେ ଚିତ୍ରିତ ପର୍ଯ୍ୟାୟକୁ ସଂକ୍ଷେପଣ କରିବେ। ତ ଏଇଟା ହେଉଛି ପରିସ୍ଥିତି ଫର୍ଦ୍ଦ 1 ପାଇଁ ମୁଁ କଲି। ପରିସ୍ଥିତି ଫର୍ଦ୍ଦ 2 ପାଇଁ ମଧ୍ୟ ଏଇଭଳି ବର୍ଗାକାର କୋଠରୀ ବିଶିଷ୍ଟ କାଗଜରେ ରଙ୍ଗ ଦେବେ। ପରିସ୍ଥିତି ଫର୍ଦ୍ଦ 2ରେ ଥିଲା 8ଟି ଚକୋଲେଟ୍ ଏବଂ 7ଟି ଚକୋଲେଟ୍। ତେଣୁ ପିଲାମାନେ ଏଇଭଳି ବର୍ଗାକାର କୋଠରୀ ବିଶିଷ୍ଟ କାଗଜରେ ପ୍ରଥମେ 8ଟି କୋଠରୀରେ ରଙ୍ଗ ଦେବେ ଏବଂ ପରେ 7ଟି କୋଠରୀ ରଙ୍ଗ ଦେବେ ଏବଂ ତାପରେ ସେଗୁଡ଼ିକୁ ମିଶାଇକି 15ଟି କୋଠରୀରେ ରଙ୍ଗ ଦେବେ ଏବଂ 8 ମିଶାଣ 7 ସମାନ 15 ବୋଲି ଜାଣିବେ। ଏତିକିରେ ଚିତ୍ରିତ ପର୍ଯ୍ୟାୟଟି ସରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟଟି ରହୁଛି ଅମୂର୍ତ୍ତ ପର୍ଯ୍ୟାୟ। ଅମୂର୍ତ୍ତ ପର୍ଯ୍ୟାୟ ବା ଆବଷ୍ଟ୍ରାକ୍ଟ ଷ୍ଟେଜ୍ ପାଇଁ ସମୟ ରହିଛି 10 ମିନିଟ୍। ଏଥିରେ ପୂର୍ବ ପରି ପାଠ ଏବଂ ଶିକ୍ଷଣ ଫଳାଫଳ ସେମ୍ ରହିବ। ଏଥିରେ ଶିକ୍ଷଣ ସାମଗ୍ରୀ ହେଉଛି କାର୍ଯ୍ୟ ଫର୍ଦ୍ଦ। ଏହା ହେଉଛି ଶିକ୍ଷଣ କାର୍ଯ୍ୟ 4। ଏଥିରେ କାର୍ଯ୍ୟଫର୍ଦ୍ଦ 1ରେ ଶିକ୍ଷକ ପରିସ୍ଥିତି 1 ପାଇଁ ନିମ୍ନ କାର୍ଯ୍ୟଫର୍ଦ୍ଦ ପ୍ରତ୍ୟେକ ଦଳକୁ ଦେଇ କରାଇବେ। ଶୂନ୍ୟ କୋଠରୀ ପୂରଣ କର। ପ୍ରଥମ ଗଛରୁ ତୋଳାଯାଇଥିବା ଅମୃତଭଣ୍ଡା ସଂଖ୍ୟା। ପିଲାମାନେ ଏଇଠି ପ୍ରଥମ ଗଛରୁ ତୋଳାଯାଇଥିବା ଅମୃତଭଣ୍ଡା ସଂଖ୍ୟା 6 ବୋଲି ଲେଖିବେ। ଦ୍ୱିତୀୟ ଗଛରୁ ତୋଳାଯାଇଥିବା ଅମୃତଭଣ୍ଡା ସଂଖ୍ୟା ଏଠି 3 ବୋଲି ଲେଖିବେ। ତେବେ ମୋଟରେ ତୋଳାଯାଇଥିବା ଅମୃତଭଣ୍ଡା ସଂଖ୍ୟା କେତେ? 6 ମିଶାଣ 3 ସମାନ 9 ବୋଲି ଲେଖିବେ। କାର୍ଯ୍ୟଫର୍ଦ୍ଦ 2ରେ ରହୁଛି ଶିକ୍ଷକ ପରିସ୍ଥିତି 2 ପାଇଁ ପ୍ରତ୍ୟେକ ଦଳକୁ ନିମ୍ନ କାର୍ଯ୍ୟଫର୍ଦ୍ଦ ଦେଇ କରାଇବେ। ଶୂନ୍ୟ କୋଠରୀ ପୂରଣ କର। ବାପା ଦେଇଥିବା ଚକୋଲେଟ୍ ସଂଖ୍ୟା କେତେ ନା 8। ମାମୁଁ ଦେଇଥିବା ଚକୋଲେଟ୍ ସଂଖ୍ୟା କେତେ ନା 7। ତେବେ ମୋଟରେ ପାଇଥିବା ଚକୋଲେଟ୍ ସଂଖ୍ୟା କେତେ ନା 8 ମିଶାଣ 7 ସମାନ 15 ବୋଲି ଲେଖିବେ। ତାପରେ ଶିକ୍ଷକ ପ୍ରତି ପ୍ରଶ୍ନ ଆଧାରରେ ଆଲୋଚନା କରି ସଂକ୍ଷେପଣ କରିବେ ଯେ ଆଜି ଆମେ କ'ଣ ଶିଖିଲେ ନା ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ଶିଖିଲେ। ତ ଇଏ ଗଲା ଅମୂର୍ତ୍ତ ପର୍ଯ୍ୟାୟ ବା ଆବଷ୍ଟ୍ରାକ୍ଟ ଷ୍ଟେଜ୍। ତାପରେ ରହୁଛି ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ ପାଇଁ ସମୟ ରହୁଛି 20 ମିନିଟ୍। ଏଇଟା ହେଉଛି ଶିକ୍ଷଣ କାର୍ଯ୍ୟ 5। ଏଥିରେ ଶିକ୍ଷକ ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତିକାର ଅଭ୍ୟାସ କାର୍ଯ୍ୟଗୁଡ଼ିକ କରାଇ ନିଜ ନିଜ ମଧ୍ୟରେ ଅଦଳ ବଦଳ କରାଇ ସଂଶୋଧନ କରାଇବେ ଏବଂ ଆବଶ୍ୟକ ସ୍ଥଳେ ନିଜେ ସଂଶୋଧନ କରି ପ୍ରତିପୁଷ୍ଟି ବା ଫିଡ଼ବ୍ୟାକ୍ ଦେବେ। ଏଥିରେ ରହୁଛି ପାଠ୍ୟପୁସ୍ତକ ବା ହସ୍ତଖେଳ ପୁସ୍ତକର ପୃଷ୍ଠା 147 ଓ 48, 147 ଓ 48ର ପ୍ରଶ୍ନର ଉତ୍ତର କରାଇବେ। 147ରେ ରହୁଛି ପ୍ରଶ୍ନ 4, ପ୍ରଶ୍ନ 3, 4, 5 ଏବଂ 148 ପୃଷ୍ଠାରେ ରହୁଛି ପ୍ରଶ୍ନ 7, 7 ନମ୍ବର ପ୍ରଶ୍ନ। ଏଗୁଡ଼ିକୁ କରିବାକୁ କହିବେ। ତାପରେ କାର୍ଯ୍ୟପୁସ୍ତିକାର ପୃଷ୍ଠା 75, କାର୍ଯ୍ୟପୁସ୍ତିକାର ଏଇ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 75ର ଏଇ ମିଶାଣ କାର୍ଯ୍ୟଗୁଡ଼ିକ କରିବାକୁ କହିବେ। ଏଗୁଡ଼ିକ ଏତିକି କରିସାରିଲା ପରେ ଶିକ୍ଷକ ପିଲାମାନଙ୍କର କାର୍ଯ୍ୟଫର୍ଦ୍ଦ ଏବଂ ପାଠ୍ୟପୁସ୍ତକର କରିଥିବା କାର୍ଯ୍ୟକୁ ସଂଶୋଧନ କରିବେ ଏବଂ ଆବଶ୍ୟକ ପ୍ରତିପୁଷ୍ଟି ବା ଫିଡ଼ବ୍ୟାକ୍ ଦେବେ। ଏତିକିରେ ଏହି ଲେସନ୍ ପ୍ଲାନ୍ଟି ସମ୍ପୂର୍ଣ୍ଣ ଶେଷ ହେବ। ତ ଏ ଥିଲା ଆସନ୍ତା ଜାନୁଆରୀ ମାସର MCMରେ ଆଲୋଚିତ ହେବାକୁ ଥିବା ପ୍ରଥମ ଶ୍ରେଣୀର ଗଣିତ ଉପରେ ମନୋଗ୍ରେଡ୍ ଲେସନ୍ ପ୍ଲାନ୍ର ଡେମୋ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ପରବର୍ତ୍ତୀ ସମୟରେ ମୁଁ ଭାଷା ଉପରେ ଥିବା ଲେସନ୍ ପ୍ଲାନ୍ ନେଇକି ଆସିବି। ଆଜି ପାଇଁ ଏତିକି ରହୁଛି। ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ।